ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ। ମୋ କବିତାର ଜହ୍ନରାତି ଇଲାକାକୁ ଆପଣମାନଙ୍କୁ ଗଭୀର ସ୍ୱାଗତ। ସାଇତି ଥିଲି ସବୁକିଛି, ନୀଳ ଆଖି, କଅଁଳ ଓଠ। ଏବେ ମୋ ମନର ଇଲାକା ଖାଁ ଖାଁ। ତମେ ତ ଶ୍ୟାମଳ ତରୁର ବହଳ ଛାଇରେ ଖୁସିର ରଙ୍ଗରେ ବତୁରୁଥିବା ଘଞ୍ଚ ଶ୍ରାବଣ। ତମେ ତ ଶ୍ୟାମଳ ତରୁର ବହଳ ଛାଇରେ ଖୁସିର ରଙ୍ଗରେ ବତୁରୁଥିବା ଘଞ୍ଚ ଶ୍ରାବଣ। ସେଦିନର ତମେ, ତମେ ମୋ ସାମ୍ନାରେ। ତଥାପି ତଥାପି ତମେ ଯଦି ସେଦିନର ତମେ, ତେବେ ମୋ ମନର ଦରଜା ଖୋଲିଦେବି। ଏମିତି ନିର୍ଯାସର ମୋର ପ୍ରଥମ କବିତା, ସନ୍ଦେହର ଆବର୍ତ୍ତରେ ରାମଚନ୍ଦ୍ର। ତମ ସହ କଥା ହେବା ପୂର୍ବରୁ, ତମ ସହ କଥା ହେବା ପୂର୍ବରୁ ଅନୁମତି ଦେବ କି ତମେ ତମେ କି ନୁହଁ ପରୀକ୍ଷା କରିବାକୁ? ତମ ସହ କଥା ହେବା ପୂର୍ବରୁ ଅନୁମତି ଦେବ କି ତମେ ତମେ କି ନୁହଁ ପରୀକ୍ଷା କରିବାକୁ? ଏହା ସତ ଯେ ତମେ ଗଲା ଦିନୁ ମୁଁ ଆଦୌ ମୁଣ୍ଡ ଉପରକୁ ଉଠାଇନି। ଏହା ସତ ଯେ ତମେ ଗଲା ଦିନୁ ମୁଁ ଆଦୌ ମୁଣ୍ଡ ଉପରକୁ ଉଠାଇନି, କାଳେ ସ୍ମୃତିର ନୀଳ ଆକାଶ ଦିଶିଯିବ ବୋଲି। ଜହ୍ନ ହାତ ପାଆନ୍ତାକୁ ଆସିଯିବ ଗ୍ରୀଷ୍ମ ସନ୍ଧ୍ୟାର ସୁଲୁସୁଲୁ ପବନ ଭଳି ତମେ ଅଚାନକ ପହଞ୍ଚିଯିବ ମୋ ଘର ସାମ୍ନାରେ। ଜହ୍ନ ହାତ ପାଆନ୍ତାକୁ ଆସିଯିବ ଗ୍ରୀଷ୍ମ ସନ୍ଧ୍ୟାର ସୁଲୁସୁଲୁ ପବନ ଭଳି ତମେ ଅଚାନକ ପହଞ୍ଚିଯିବ ମୋ ଘର ସାମ୍ନାରେ। ଫୁଲ ଅଥଚ କଣ୍ଟା, ଅମୃତ ଅଥଚ ବିଷ, ସ୍ୱର୍ଗ ଅଥଚ ନର୍କ, ଆଶ୍ଚର୍ଯ୍ୟ ତମ ବହୁରଙ୍ଗୀ ସତ୍ତା, ଆଶ୍ଚର୍ଯ୍ୟ ତମ ବହୁରଙ୍ଗୀ ସତ୍ତା। ତେଣୁ ତମେ ଯଦି ସେଦିନର ତମେ, ତେଣୁ ତମେ ଯଦି ସେଦିନର ତମେ, ତେବେ ଏଇ ଦରଜା ଖୋଲିଦେବି ନିର୍ଭୟରେ ଓ ଆନନ୍ଦରେ। ଚାଲନ୍ତୁ ଯିବା ମୋର ଦ୍ୱିତୀୟ କବିତା ଆଡ଼କୁ, ଜୀବନର ବର୍ଷା, ବର୍ଷାର ଜୀବନ, ଏତେ ଏତେ ପୃଷ୍ଠା। ଜୀବନର ବର୍ଷା, ବର୍ଷାର ଜୀବନ, ଏତେ ଏତେ ପୃଷ୍ଠା। ସରୁନି ଗପ ଅଥଚ ସରିଯାଉଛି ରାତି। ସରୁନି ଗପ ଅଥଚ ସରିଯାଉଛି ରାତି। ଏଇ ତ ଜୀବନ, ଏଇ ତ ଜୀବନ, ଜୀବନର ବର୍ଷା, କେତେ କେତେ ଦୃଶ୍ୟ। ମୋ ଦ୍ୱିତୀୟ କବିତା ଜୀବନର ବର୍ଷା। ଝରକା ବାହାରେ ଅସଂଖ୍ୟ ଧୂଆଁଳିଆ ପାହାଡ଼ ଓ ଗଛ, ବର୍ଷାର ରିମଝିମ୍ ଧାର, ଅଗଣିତ ବକ୍ରରେଖା ଦିଶୁଛି ପ୍ରେମିକାର ମୁହଁ ପରି। ଝରକା ବାହାରେ ଅସଂଖ୍ୟ ଧୂଆଁଳିଆ ପାହାଡ଼ ଓ ଗଛ, ବର୍ଷାର ରିମଝିମ୍ ଧାର, ଅଗଣିତ ବକ୍ରରେଖା ଦିଶୁଛି ପ୍ରେମିକାର ମୁହଁ ପରି। ମୁଣ୍ଡ ଝୁଲାଉଛନ୍ତି ବୁଦା ଭିତରେ କେତେକ ଗଛ, ଲାଗୁଛି ଜେଜେମା ଯେପରି ନଇଁ ନଇଁ ଚାଲୁଛି। ଫୋନ୍ ତାରରେ ବାଦୁଡ଼ିର ଶବ, ଫୋନ୍ ତାରରେ ବାଦୁଡ଼ିର ଶବ, ବିସ୍ତାରିତ ପକ୍ଷରୁ ଝରୁଛି ବର୍ଷା ଧାର। ବର୍ଷା ଭିତରୁ ଝିଅଟି ଖୋଜୁଛି ସଦ୍ୟମୃତା ତା ମାଆର ସ୍ମୃତି ବାହୁନୁଛି। ଫୋନ୍ ତାରରେ ବାଦୁଡ଼ିର ଶବ, ବିସ୍ତାରିତ ପକ୍ଷରୁ ଝରୁଛି ବର୍ଷା ଧାର। ବର୍ଷା ଭିତରୁ ଝିଅଟି ଖୋଜୁଛି ସଦ୍ୟମୃତା ତା ମାଆର ସ୍ମୃତି ବାହୁନୁଛି। ମା ତାରେ କାଳେ ଆସିବ ବର୍ଷା ହୋଇ, ମା ତାର କାଳେ ଆସିବ ବର୍ଷା ହୋଇ। ଧନ୍ୟବାଦ, ରହୁଛି। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ।